ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ।
ଶଙ୍କର, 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 ଶଙ୍କର। ଭଉଣୀ, ମୁଁ ଶଙ୍କରକୁ ଦେଖିଛ କି?
ନାଇଁ ମା, ମୁଁ ଦେଖିନି।
ଶଙ୍କର, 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 ଶଙ୍କର।
କ'ଣ ହେଲା ମାତେ? ଆପଣ ଏ ଅବେଳାରେ ମନ୍ଦିରକୁ ଆସିଲେ କାହିଁକି? କ'ଣ କିଛି ଅସୁବିଧା ହେଇଛି କି?
ଶଙ୍କରକୁ ଶୁଏଇ ଦେଇ ମୁଁ ପାଣି ଆଣିବା ପାଇଁ ଯାଇଥିଲି। ଆସି ଦେଖିଲା ବେଳକୁ ସେ ତା ବିଛଣାରେ ନାହିଁ। ତାକୁ ଖୋଜି ଖୋଜି ମୁଁ ପୁରା ନୟାନ୍ତ ହେଇସାରିଲିଣି।
3 ବର୍ଷର ପିଲାଟା, କୁଆଡ଼େ ସେ ଚାଲିକି ଯିବ? ସେଇ ଘର ଭିତରେ ସେ ନିଶ୍ଚୟ ଥିବ। ଆପଣ ଯାଇ ଆଉଥରେ ଭଲ କରି ଦେଖନ୍ତୁ।
ତା ବାପା ବି ଘରେ ନାହାନ୍ତି, ପୂଜା କରିବା ପାଇଁ ପାଖ ଗାଁକୁ ଯାଇଛନ୍ତି। ମୁଁ ଏବେ କ'ଣ ଯେ କରିବି? ପୂଜକ ମହାଶୟ, ତମେ ଯଦି ଏଇଠୁ କୋଉଠି ତାକୁ ଦେଖ, ତାହେଲେ ମତେ ସାଙ୍ଗେ ସାଙ୍ଗେ ଖବର ଦବ।
ହଁ ମାତେ, ଯାଆନ୍ତୁ।
ହଁ।
ସତରେ କ'ଣ ଶଙ୍କର କୁଆଡ଼େ ଚାଲିଯାଇଛି? ନାଇଁ, ଏସବୁ ପୁତ୍ର ପ୍ରତି ମାତ୍ରାଧିକ ସ୍ନେହର କାରଣ। ହଁ, ହବନି କେମିତି? ଏ ବୟସରେ ପୁତ୍ରଟିଏ ହେଇଛି, ତାକୁ କ୍ଷଣେ ନ ଦେଖିଲେ କ'ଣ ଧୈର୍ଯ୍ୟ ଧରି ରହିହବ?
ଶଙ୍କର, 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 ଶଙ୍କର। ଶଙ୍କର, ତୁ କୋଉଠି ବାବା?
ମୁଁ ଏଇଠି ମା।
ହେ ଭଗବାନ, ତୁ ତା ଉପରେ କ'ଣ କରୁଛୁ? ଓହ୍ଲେଇଆ, ଓହ୍ଲେଇଆ ତଳକୁ।
ମୁଁ ପୋଥି ପଢୁଛି ମା।
ପୋଥି? ମୁଁ ତତେ ଖୋଜି ଖୋଜି ବ୍ୟସ୍ତ ହେଇ ଚାରିଆଡ଼େ ବୁଲି ଆସିଲିଣି, ଆଉ ତୁ କହୁଛୁ କ'ଣ ନା ତା ଉପରେ ବସି ପୋଥି ପଢୁଛୁ? ତଳକୁ ଓହ୍ଲା, ଓହ୍ଲା କହୁଛି।
ନା ନା, ମୁଁ ଯିବିନି ମା।
ଆସିବୁନି? କାହିଁକି ଆସିବୁନି?
ନା ନା, ତମେ ଆଗ କୁହ, ମୁଁ କେବେ ପାଠ ପଢିବି?
ହେଲା ବାବା ହେଲା, ତୁ ପାଠ ପଢିବୁ। ମୋ ସୁନାଟା ପରା। ଆ ତଳକୁ ଆ, ଆ ଆ। ଆ, ଆସ୍ତେ। ଆ। ବୁଲିଯା। ବସ।
ମୁଁ କେବେ ପାଠ ପଢିବି ମା?
ତୁ ପରା କହୁଥିଲୁ ପୋଥି ପଢୁଥିଲୁ, କି ପୋଥି ପଢୁଥିଲୁ? ଠାକୁର ଘରେ ପରା ଏତେ ପୋଥି ଅଛି। ଆଚ୍ଛା, ତୁ କଣ ପୋଥି ପଢି ପାରୁଛୁ?
ନା ମା।
ତାଳପତ୍ର ଭୁଜପତ୍ରରେ କଣ ସବୁ ଲେଖା ହେଇଛି ମୁଁ ତ ପଢି ପାରୁନି।
ସେଇଥିପାଇଁ ତ କହୁଛି ମା, ମୁଁ ପାଠ ପଢିବି।
ତାହେଲେ ସେ ଉପରେ ବସିକି ତୁ କଣ କରୁଥିଲୁ?
ମା, ବାପା ଯୋଉ ଠାକୁରଙ୍କୁ ପ୍ରାର୍ଥନା କରନ୍ତି ସେଇଟା ମୋର ମନେ ପଡ଼ିଲାନି, ମୁଁ ଭୁଲିଗଲି, ସେଇଥିପାଇଁ।
ହେ ଭଗବାନ, ତୁ ଏତେ ବିଚକ୍ଷଣ ହବୁ ବୋଲି ମୁଁ କଣ ଜାଣିଥିଲି? ସବୁ ସେଇ ପ୍ରଭୁ ଚନ୍ଦ୍ରମୌଳିଙ୍କ କରୁଣା। ମୁଁ ଏବେ ଭାବୁଛି ତୋର ଚୂଡ଼ାକରଣ ନ କରି ମୁଁ ବହୁତ ବଡ଼ ଭୁଲ କରିଛି। ଆଜି ତ ବାପା ଆସନ୍ତୁ, ତାଙ୍କୁ ସବୁ କଥା କହିବି, ଆଉ ଭଲ ତିଥି ଦେଖି ତୋର ଚୂଡ଼ାକରଣ କରିବି ଆଉ ପାଠପଢ଼ା ବି ଆରମ୍ଭ କରିବି।
ସତ ମା?
ହଁ।
ଶଙ୍କର, ଆଜି ତୁମର ବିଦ୍ୟାରମ୍ଭ। ଆଜିଠାରୁ ତୁମେ ଗୁରୁଙ୍କ ଆଜ୍ଞାରେ ପରିଚାଳିତ ହୋଇ ଅକ୍ଷର ପରିଚୟଠୁ ଆରମ୍ଭ କରି ବ୍ୟାକରଣ, କାବ୍ୟ, ପୁରାଣ, ବେଦ, ବେଦାନ୍ତ, ଉପନିଷଦ, ଜ୍ୟୋତିର୍ବିଦ୍ୟା ଇତ୍ୟାଦି ସମସ୍ତ ବିଦ୍ୟାରେ ପାରଙ୍ଗମ ହେବ। ଗୁରୁଙ୍କଠାରୁ ଏସବୁ ଜ୍ଞାନ ଗ୍ରହଣ କରିପାରିଲେ ତୁମେ ପ୍ରକୃତ ଶିଷ୍ୟର ପରିଚୟ ଦେବ ଏବଂ ଗୁରୁଙ୍କର ମାନମର୍ଯ୍ୟାଦା ରକ୍ଷା କରିବ। ତୁମକୁ ମନେ ରଖିବାକୁ ହେବ, ଗୁରୁ ହେଉଛନ୍ତି ଈଶ୍ୱର। ତୁମେ ତ ଶ୍ଲୋକଗୁଡ଼ିକ ଆବୃତ୍ତି କରିପାରିବ ନାହିଁ। ମୁଁ ଗାନ କରୁଛି, ମୋ ସାଙ୍ଗରେ ଗାନ କର। ହାତ ଯୋଡ଼। ଓଁ ଗୁରୁର୍ବ୍ରହ୍ମା।
ଓମ୍ ଗୁରୁ ବ୍ରହ୍ମା।
ଗୁରୁର୍ବିଷ୍ଣୁ।
ଗୁରୁ ବିଷ୍ଣୁ।
ଗୁରୁଦେବ।
ଗୁରୁଦେବ।
ମହେଶ୍ୱର।
ମହେଶ୍ୱର।
ଗୁରୁର୍ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଶିବଗୁରୁ ମହାଶୟ, ଇଏ ତ ଗୁରୁଙ୍କର ଗୁରୁ ଜାତିସ୍ମର ହେଇ ଆସିଛି। ଏ ଶ୍ଲୋକକୁ ସେ ଯେଭଳି ଭାବରେ ଆବୃତ୍ତି କଲା, ଆଜିକାଲି ବିଦ୍ୟା ଅଧ୍ୟୟନ କରୁଥିବା ଶିଷ୍ୟକୁଳ ଏଭଳି ସ୍ପଷ୍ଟ ଭାବରେ ଉଚ୍ଚାରଣ କରି ଗାନ କରିପାରିବେ ନାହିଁ।
ଆପଣ ଠିକ୍ କହିଛନ୍ତି ଗୁରୁଦେବ। ପ୍ରଭୁ ଆଶୁତୋଷଙ୍କ କୃପାରୁ ସେ ଏପରି ଅଲୌକିକ ଶକ୍ତିର ଅଧିକାରୀ ହେଇ ଆସିଛି।
ଏଥର ଆମେ ବିଦ୍ୟାରମ୍ଭର ପର୍ବ ଆରମ୍ଭ କରିବା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ନିଅ, ଏଥର ଗୋଲକୁ ମଡ଼େଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର କୁହ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ବିଶିଷ୍ଟା, ବିଶିଷ୍ଟା, ବିଶିଷ୍ଟା।
ଯାଉଛି ଯାଉଛି।
ଆରେ ମୋର ଡେରି ହେଇଯାଉଛି ପରା।
କଣ ହେଲା? ତମେ ଏ ଅବେଳାଟାରେ କୁଆଡେ ବାହାରୁଛ?
ଅବେଳା କଣ? ପୂଜାଟା ରାତିରେ ଅଛି ଯେତେବେଳେ, ଏବେଠୁ ନ ବାହାରିଲେ ପୂର୍ଣ୍ଣା ନଦୀ ପାରି ହେଇ ଆରପଟ ଗାଁରେ ମୁଁ କଣ ପହଞ୍ଚି ପାରିବି? ପୂଜାଟା ପରା ସନ୍ଧ୍ୟା ପରେ ହବ।
ହଉ, ଶୀଘ୍ର ଫେରି ଆସିବ।
ହଉ, ମୁଁ ଆସୁଛି।
ହୁଁ।
प्रातः नमामि गिरिशं गिरिजार्धदेहं सर्गस्थितिप्रलय
ଏ ତ ଆମ ଶଙ୍କରର ସ୍ୱର। ତା ମାନେ ଶଙ୍କର ଆମର ଏସବୁ ଶ୍ଲୋକ ବୋଲୁଛି।
ତମ ପୂଜାର ଶ୍ଲୋକ ଏତେ ପ୍ରାଞ୍ଜଳ ଭାବରେ ସେ ମନେ ରଖୁଛି କେମିତି?
हरमौषधं द्वितीयं ध्याये नित्यं महेशं रजतगिरिनिभं चारुचन्द्रावतंसं रत्ना
ଆଶ୍ଚର୍ଯ୍ୟ, ଏତେ ଛୋଟବେଳୁ ତାର ସ୍ମରଣ ଶକ୍ତି ଏତେ ପ୍ରଖର।
ପଣ୍ଡିତମାନେ ତାର ଜାତକ ତିଆରି କରି କ'ଣ ସବୁ କହିଥିଲେ ତୁମର କ'ଣ ମନେ ନାହିଁ ବିଶିଷ୍ଟା?
ହଁ, ମତେ ବି ସେଇଆ ଲାଗୁଛି। ସେ ଦିନେ ବହୁତ ବଡ଼ ପଣ୍ଡିତ ହବ।
କିନ୍ତୁ ଗୋଟିଏ କଥା ମତେ ଭାରି ଭୟ ଲାଗୁଛି ବିଶିଷ୍ଟା। ସବୁବେଳେ ମନ୍ଦିର ଈଶ୍ୱରକୁ ଭଲ ପାଉଥିବା ଶଙ୍କର ହୁଏତ ଦିନେ ସନ୍ନ୍ୟାସୀ ହେଇଯାଇପାରେ।
ନା ନା, ତମେ ସେମିତି କୁହନି। ଗୋଟିଏ ବୋଲି ପୁଅ ମୋର, ତାକୁ ଛାଡ଼ି କ'ଣ ମୁଁ ରହିପାରିବି?
ଓହୋ, ତମେ ଏତେ ବ୍ୟସ୍ତ ହଉଛ କାହିଁକି? ଆମ କୋଳରେ ପ୍ରଭୁ ଚନ୍ଦ୍ରମୌଳେଶ୍ୱର ଏ ସନ୍ତାନଟିକୁ ଦେଇଛନ୍ତି ତାର ଲାଳନ ପାଳନ କରିବା ପାଇଁ। ତାର ଭାଗ୍ୟ ଭବିଷ୍ୟତ ପ୍ରଭୁ ତା କପାଳରେ ଲେଖିଦେଇ ଯାଇଛନ୍ତି। ହଉ, ମୁଁ ଆସୁଛି, ମୋର ଡେରି ହେଇଯାଉଛି।
ହଁ।
वन्दे भुजङ्गङ्गदं वन्दे मारहरं पुरत्रयहरं वन्दे गणानां पति।
ଶଙ୍କର, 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 ତତେ କ'ଣ ଭୋକ ଶୋଷ କିଛି ନାହିଁ? ତୁ ଏଇଠି ଶୋଇଛୁ, ମୁଁ ଏତେ ଡାକୁଛି ତୁ ଶୁଣୁନୁ?
ନା ମା, ମତେ ଭୋକ ଶୋଷ କିଛି ବି ନାହିଁ। ମୁଁ ତ ଠାକୁରଙ୍କ କୋଳରେ ଶୋଇଥିଲି। ମୋ ମୁଣ୍ଡକୁ ଠାକୁର ଆଉଁସି ଦଉଥିଲେ।
ହଉ ଛାଡ଼, ତୁ ଯା, ହାତ ଗୋଡ଼ ଧୋଇ ଆସିବୁ, ଖାଇଦେବୁ।
ହୁଁ। ମୁଁ ତ ଠାକୁରଙ୍କ କୋଳରେ ଶୋଇଥିଲି। ମୋ ମୁଣ୍ଡକୁ ଠାକୁର ଆଉଁସି ଦଉଥିଲେ। ମୁଁ ତ ଠାକୁରଙ୍କ କୋଳରେ ଶୋଇଥିଲି। ମୋ ମୁଣ୍ଡକୁ ଠାକୁର ଆଉଁସି ଦଉଥିଲେ।
କ'ଣ ହେଲା? କ'ଣ ହେଇଛି ତାଙ୍କର? କ'ଣ ହେଇଛି ତମର?
ମନ୍ଦିରରେ ପୂଜା କରୁ କରୁ ଅସୁସ୍ଥ ହେଇ ପଡ଼ିଲେ ମା।
ଆପଣ ଶଯ୍ୟା କରିଦିଅନ୍ତୁ, ଆମେ ତାଙ୍କୁ ନେଇ ଶୁଆଇଦେବୁ।
କ'ଣ ହେଇଛି? ଦେହ ବେଶୀ ଅସୁସ୍ଥ ଲାଗୁଛି?
ନା, ମୋର କିଛି ହେଇନି, ମୁଁ ଠିକ ଅଛି। ମୋର ଖାଲି ଟିକେ ବିଶ୍ରାମ ଦରକାର।
ତାଙ୍କୁ ଟିକେ ଭିତରକୁ ନେଇ ଆସନ୍ତୁ, ମୁଁ ବିଛଣା କରିଦଉଛି।
ଓହୋ, ଓହ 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 ଓହ।
ଆପଣମାନଙ୍କ ଭିତରୁ ଜଣେ କେହି ବୈଦ୍ୟଙ୍କୁ ଖବର ଦେବେ?
ଆଜ୍ଞା।
ଆଜ୍ଞା।
ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुखे मामृतात्।
ଶ୍ରୀ ଜଗନ୍ନାଥ।